୫ କୋଟି ଟଙ୍କାର କ୍ୟାସ୍, 1.5 କେଜି ସୁନା ଅଳଙ୍କାର, ମର୍ସିଡିଜ୍ ଏବଂ ଅଡି କାର୍, 22ଟି ଦାମୀ ଘଣ୍ଟା, ତା ସହିତ ମାରଣାସ୍ତ୍ର, ଏସବୁ କିଛି ଜବତ ହୋଇଛି। ଜଣେ ପୋଲିସ ଡିଆଇଜିଙ୍କ ଘରୁ ଏସବୁ ଜବତ କରିଛି ସିବିଆଇ। ଏହି ପୋଲିସ ବାବୁ ହେଲେ ଡିଆଇଜି ହରଚରଣ ସିଂ ଭୁଲ୍ଲର, 2009 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ରୂପ ରେଞ୍ଜର ଡିଆଇଜି। 8 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ତାଙ୍କୁ ମାଡ଼ି ବସିଥିଲା। ଏହାପରେ ତାଙ୍କର ଘର ବିଭିନ୍ନ ଠିକଣାରେ ମଧ୍ୟ ଚଢ଼ାଉ କରାଯାଇଛି। ଆଉ ଏମିତି ଚଢ଼ାଉ ପରେ ଏସବୁ କ୍ୟାସ୍, ସୁନା ଅଳଙ୍କାର ଜବତ କରାଯାଇଛି। ତାଙ୍କୁ ଗତକାଲି ଗିରଫ କରାଯାଇଥିବା ବେଳେ ଆଜି ତାଙ୍କର ମେଡିକାଲ ଚେକଅପ୍ କରାଯାଇଛି। 2023ର ଏକ ମାମଲା ରଫା ଦଫା କରିବା ପାଇଁ ଦଲାଲ ମାଧ୍ୟମରେ ଡିଆଇଜି ହରଚରଣ ସିଂ ଭୁଲ୍ଲର 8 ଲକ୍ଷ ଟଙ୍କା ମାଗିଥିଲେ। ସିବିଆଇ ଭୁଲ୍ଲରଙ୍କ ସହିତ ସମ୍ପୃକ୍ତ ଦଲାଲ କିର୍ସାନଙ୍କୁ ମଧ୍ୟ ଗିରଫ କରିଛି।